ଆଜିର ଅନୁଚିନ୍ତା: ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରିନିଏ। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ତାର ବନ୍ଧୁ, ପତ୍ନୀ ଏବଂ ସମ୍ପର୍କୀୟମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ଏବଂ ଯେତେବେଳେ ସେ ଧନ ପ୍ରାପ୍ତ କରେ, ସେମାନେ ସମସ୍ତେ ପୁଣି ତା ପାଖକୁ ଫେରି ଆସନ୍ତି। ସେଥିପାଇଁ ଧନ ହେଉଛି ସର୍ବୋତ୍ତମ ସମ୍ପର୍କୀୟ। ତୁମେ ପଇସା ବନାଅ, ସମ୍ପର୍କ ଲୋକ ନିଜେ ବନେଇ ନେବେ।